ଚିତାବାଘ ଛାଲ, ବଜ୍ରକାପ୍ତା କାତି ଚୋରା ଚାଲାଣ ଅଭିଯୋଗରେ ମା ପୁଅ ଗିରଫ। ନୟାଗଡ଼ ଦଶପଲ୍ଲା ରେଞ୍ଜ କୁଜାମେଣ୍ଡି ବିଟ୍ ହାଉସ୍ ଅଞ୍ଚଳରୁ ଚିତାବାଘର ଛାଲ ଏବଂ ବଜ୍ରକାପ୍ତା କାତି ସହ ମା ପୁଅ ଗିରଫ ହୋଇଛନ୍ତି। ନୟାଗଡ଼ ବନ ବିଭାଗକୁ ବଡ଼ ସଫଳତା ମିଳିଛି। ବନ ବିଭାଗର ସୂଚନା ଅନୁଯାୟୀ ଫୁଲବାଣୀ ଅଞ୍ଚଳରୁ ଚିତାବାଘ ଶିକାର ହୋଇଥିବା ବେଳେ ଦଶପଲ୍ଲା ଅଞ୍ଚଳରୁ ବଜ୍ରକାପ୍ତାଟି ମାରି ତାର 164 ଖଣ୍ଡ କାତି ମା ପୁଅ ଘରେ ରଖିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ କୁଜାମେଣ୍ଡି ଗାଁରେ ଚଢ଼ାଉ କରାଯାଇଥିଲା। ଘଟଣାରେ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଏବଂ ତାଙ୍କ ପୁଅ ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବାଘ ଶିକାର କରିଥିବା ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଧରିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଥିବା ନୟାଗଡ଼ ଅଧିକାରୀ କହିଛନ୍ତି।
କୁଜାମେଣ୍ଡି ବିଟ୍ ସେଇଥିରୁ ଆକ୍ଚୁଆଲି ଆମର ଗୋଟେ ଲିଓପାର୍ଡ ସ୍କିନ୍ ଧରା ହେଇଛି, ତା ସହିତ ଗୋଟେ ଆଉ ସେ ଆକ୍ୟୁଜ୍ ଦି ଜଣ ହଉଛି ମା ପୁଅ ରହିଛନ୍ତି। ଜଣେ ହଉଛି ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଆଉ ଜଣେ ହଉଛି ପ୍ରଦୀପ ମଲ୍ଲିକ, ତାଙ୍କ ପୁଅ। ସେ ଦି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, କରିକି ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି।
କୋଉଠି ଧରା ହେଲା?
ସେମାନେ ତାଙ୍କ ଗାଁରୁ ଧରା ହେଇଛନ୍ତି, କୁଜାମେଣ୍ଡିରୁ।
ଖବର କେମିତି କଣ ପାଇଲା, କେମିତି କଣ?
ନା, ଖବର ସେଇଟା ଆମର କନଫିଡେନ୍ସିଆଲ ସୋର୍ସ ରହିଥିଲା। ରେଞ୍ଜ ଅଫିସରକୁ ଏମିତି ଇନଫର୍ମର ମେସେଜ ଦେଇଥିଲେ, ସେ ଯାଇକି ତାପରେ ଆପ୍ରିହେଣ୍ଡ କରିଛନ୍ତି ଷ୍ଟାଫକୁ ନେଇକି।
କେବେ ଯୋଉ ଲିଓପାର୍ଡ ସ୍କିନ୍ଟି ତାର ଏଜ୍ କେତେ ହବ ଏବଂ କେବେ ଶିକାର କରାଯାଇଥିଲା ବୋଲି?
ନାଇଁ, ସେଇଟା ଯାହା ଆମର ସ୍କିନ୍ରୁ ଜଣା ପଡୁଛି, ସେମାନେ ପ୍ରଫେସନାଲ ନୁହନ୍ତି। ଆଉ ଯାହା ସ୍କିନ୍ର ଆପିରାନ୍ସରୁ ଜଣା ପଡୁଛି, ସେଇଟା ହଉଛି 2-3 ମାସ ତଳେ ପର୍ଟିକୁଲାରଲି ସେମାନଙ୍କର ଷ୍ଟେଟମେଣ୍ଟ ଅନୁସାରେ ଫୁଲବାଣୀ ଏରିଆରୁ ହଣ୍ଟିଂ ହେଇଥିଲା ବୋଲିକି ଆମେ ଯାହା ଖବର ପେଇଛୁ।
ଏମାନେ ନିଜେ କରିଛନ୍ତି ନା ବାହାରୁ କୋଉଠୁ ଆଣିଛନ୍ତି?
ନାଇଁ, ବାହାର ଆଉ ଜଣେ ଲୋକ ରହିଛି, ସେଥିରେ ଇନଭଲଭମେଣ୍ଟ ରହିଛି। ସେ ଲୋକ ଫେରାର ଅଛି। ଆମେ ତାକୁ ବି ଧରିବା ପାଇଁ ସବୁ ପ୍ରକାର ଷ୍ଟେପ ନଉଛୁ।
ଏଜ୍ କେତେ ହବ?
ସେମିତି 5-7 ବର୍ଷ ହବ, ଯାହା ତାଙ୍କର ଆପିରାନ୍ସରୁ ଜଣା ପଡୁଛି।
ଯୋଉମାନେ
ଅଧିକ ସୂଚନା ପାଇଁ ଦଶପଲ୍ଲା ପ୍ରତିନିଧି କୁଞ୍ଜବିହାରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କୁଞ୍ଜବିହାରୀ, ଚିତାବାଘର ଛାଲ, ବଜ୍ରକାପ୍ତା କାତି ଚୋରା ଚାଲାଣ ଅଭିଯୋଗରେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ରହୁଛି। ତେବେ ବନ ବିଭାଗର ଅଧିକାରୀମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି, ଇଏ ପୂର୍ବରୁ ଏମାନଙ୍କର ଏଇଥିରେ ବା ଏଇ ଘଟଣାରେ ଅଧିକ ଦକ୍ଷତା ନାହିଁ ସତ, କିନ୍ତୁ କେତେ ଦିନ ଧରି ଏମାନେ ଏଇ କାମ କରି ଚାଲିଥିଲେ ଏବଂ କିଭଳି ଭାବରେ ବନ ବିଭାଗକୁ କୌଣସି ଖବର ମିଳିନଥିଲା, ସେ ନେଇ କିଛି ଅଧିକ ସୁରାଗ ପାଇପାରୁଛି କି ବନ ବିଭାଗ?
ଦେଖନ୍ତୁ, ଆମେ ଯଦି ଦେଖିବା, ଦଶପଲ୍ଲା ଏକ ଘୋର ଜଙ୍ଗଲ। ଏଥିରେ ଆମେ ବି ଆଗରୁ ଗୋଟେ ଥର ପ୍ରକାଶ ପାଇଥିଲା ବଡ଼ ଖବରରେ, ଦଶପଲ୍ଲା ଅଞ୍ଚଳରେ ଯଦି ଦେଖିବା କଳା ବାଘ ଆଉ ଆମର ଯୋଉ ଚିତା ବାଘ ଯୋଉଟା କହନ୍ତି କରଡ଼ା ପତିରିଆ ବାଘ, ଏମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବାସ୍ତବରେ ବନ ବିଭାଗ ଯୋଉ ଅଛନ୍ତି ତୃଣମୂଳ ସ୍ତରରେ ଫରେଷ୍ଟ ଗାର୍ଡ, ଏମାନଙ୍କର ଯୋଉ କାର୍ଯ୍ୟ ରହିବା କଥା, ଅଞ୍ଚଳକୁ ଜଗିକି ରଖିବା କଥା, ଏମାନଙ୍କର ଜଗିବାରେ ବିଫଳତା ହେଇଛି, ଯୋଉଟା କି ଜଙ୍ଗଲରେ ଶିକାରୀ ମାନେ ଅବାଧ ପ୍ରବେଶ କରିବା ପାଇଁ ତାଙ୍କୁ ସୁବିଧା ହେଇଯାଇଛି। ଯଦିଓ ଏଇ ବାଘର ଚମଡ଼ାଟା ଦଶପଲ୍ଲା ଅଞ୍ଚଳ ଫରେଷ୍ଟଙ୍କ କହିବା ଅନୁସାରେ, ଡିଏଫଓଙ୍କ କହିବା ଅନୁସାରେ, ଯଦି ଏ ଅଞ୍ଚଳର ନୁହଁ, ଏ ଅଞ୍ଚଳରେ ଶିକାରୀ ନୁହଁ, ଇଏ ବ୍ୟବସାୟୀ ବୋଲି ଯାହା ଆମେ ସୂଚନା ପାଇଛେ। ଯଦି ବ୍ୟବସାୟୀ, ତାହେଲେ ଏ ଅଞ୍ଚଳକୁ ଆସିବାର ସୁରାକ ନିହାତି ପକ୍ଷେ ବନ ବିଭାଗ ପାଖରେ କୌଣସି ତା ପୂର୍ବରୁ କୌଣସି ତଥ୍ୟ ନଥାଇକି ସେ ଆସିପାରିଲା କେମିତି? ସେଇ ଫୁଲବାଣୀ ଅଞ୍ଚଳ ହଉ ବା ଦଶପଲ୍ଲା ଅଞ୍ଚଳ ହଉ, ଏମାନେ ନିହାତି ସୁଯୋଗ ବା ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି, ଯୋଉଟା କି ସେ ବର୍ତ୍ତମାନ ଏତେ ଦିନ ଧରି ଶିକାର ଚାଲିଛି। ଏଠି ନିହାତି ଦେଖିବା ଆମେ ଦଶପଲ୍ଲା ଅଞ୍ଚଳରେ ନିହାତି ଶିକାର ଚାଲିଛି ଆଉ ବ୍ୟବସାୟୀ ମଧ୍ୟ ସକ୍ରିୟ ଅଛନ୍ତି। ବିଗତ ଦିନରେ ଆମେ ଯଦି ଦେଖିବା, ଏଇ ବଜ୍ରକାପ୍ତା ଖପର, ବାଘ ଚମଡ଼ା ଏଇ ଦଶପଲ୍ଲା ଅଞ୍ଚଳରୁ ମଧ୍ୟ ଶିକାର କରାଯାଇକି ବିକ୍ରି ହଉଥିଲା ବା ଏଇଠୁ ଯାଇକି ବାହାରେ ଯାଇକି ବିକ୍ରି ହଉଥିବାର ସୂଚନା ୟା ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲେ। ତ ଏଇଟା ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ହେଇଛି। ଇଏ ସାହସ ଜୁଟେଇଛନ୍ତି ଯେ ୟା ପୂର୍ବରୁ ଏଇ ଦଶପଲ୍ଲା ଅଞ୍ଚଳରୁ ଯିବାର ସୁବିଧା ପାଉଛନ୍ତି ବୋଲି।
ତେବେ କୁଞ୍ଜବିହାରୀ, ପୂର୍ବରୁ ଏଇ ମା ପୁଅଙ୍କର ଅନ୍ୟ କୌଣସି ଏଭଳି ଘଟଣାରେ ସମ୍ପୃକ୍ତି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି କି?
ନାଇଁ, ଏ ମା ପୁଅ ୟା ପୂର୍ବରୁ ସେଭଳି କିଛି ସୂଚନା ନାହିଁ କି ସିଏ ଏଭଳି ଜଣେ ବ୍ୟବସାୟୀ ନୁହେଁ, କୌଣସି ହାଲତରେ ବୋଧେ ପଇସାର ବଶବର୍ତ୍ତୀ ହେଇକିରି ସେ ଜିନିଷଟା ରଖିଥିବାର ଯାହା ସୂଚନା ମିଳୁଛି।
କାହାକୁ ଏହାକୁ ବିକ୍ରି କରିଥାନ୍ତେ ସେ ନେଇ କିଛି ସ୍ପଷ୍ଟ ସୂଚନା? କାହିଁକି ନା ଦୀର୍ଘ ଦିନ ଧରି ସେମାନେ ଏହାକୁ ରଖିଥିଲେ ଏବଂ ନିଶ୍ଚିତ ଭାବରେ ଏହାକୁ ଚାଲାଣ କରିବା ପାଇଁ ହିଁ ଏଭଳି କାମ କରିଛନ୍ତି। ତେବେ ଯଦି ସଠିକ ଭାବରେ ସେମାନଙ୍କଠାରୁ ତଥ୍ୟ ଆଦାୟ କରାଯାଏ, ସେମାନେ କାହାକୁ ବିକ୍ରି କରୁଛନ୍ତି, କେଉଁମାନେ ପ୍ରକୃତ ବେପାର କରୁଛନ୍ତି, ତାର ସତ୍ୟତା ସାମ୍ନାକୁ ଆସିପାରିବ?
ନିହାତି ଶୁଭସ୍ମିତା, ଦେଖିବା ଯଦି ଏଇ ଘଟଣାରେ ସଠିକ ତଦନ୍ତ କରାଯାଏ, ଶିକାରୀ କିଏ, ଏଇ ଶିକାରର ଯୋଉ ଚମଡ଼ା ଆଉ ଖପର ଜବତ ହେଇଛି, ଇଏ କୋଉଠିକି ଯାଇଥାନ୍ତା, ତାଙ୍କଠାରୁ କିଏ କେତେ ଟଙ୍କା ନେଇଥାନ୍ତା, ସେ ଅଧିକାର ସେ ବ୍ୟବସାୟୀ ଜଣକ କିଏ, ତା ଘର କୋଉଠି, ଇଏ ଗୋଟେ ଚେନ୍ ପୁରା ରହିଛି। ଯଦି ଦଶପଲ୍ଲାରୁ ନିହାତି ଦେଶ ବିଦେଶକୁ ପର୍ଯ୍ୟନ୍ତ ଥାଇପାରେ ବୋଲି ଆମେ ଅନୁମାନ କରିପାରିବା।
ଧନ୍ୟବାଦ କୁଞ୍ଜବିହାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତାବାଘର ଛାଲ, ବଜ୍ରକାପ୍ତା କାତି ଚୋରା ଚାଲାଣ ଅଭିଯୋଗରେ ମା ପୁଅ ଗିରଫ ହୋଇଛନ୍ତି। ନୟାଗଡ଼ ଦଶପଲ୍ଲା ରେଞ୍ଜ କୁଜାମେଣ୍ଡି ବିଟ୍ ହାଉସ୍ ଅଞ୍ଚଳରୁ ଚିତାବାଘର ଛାଲ ଏବଂ ବଜ୍ରକାପ୍ତାର କାତି ସହ ମା ପୁଅଙ୍କୁ ଗିରଫ କରିଛି ନୟାଗଡ଼ ବନ ବିଭାଗ। ଆଗାମୀ ସମୟରେ ପଚରାଉଚରା ପରେ ପ୍ରକୃତ ବେପାରୀ କିଏ ଏବଂ କିଭଳି ଭାବରେ ଏହା କରିବାରେ ସେମାନେ ସଫଳ ହୋଇଛନ୍ତି ତାର ସତ୍ୟତା ସାମ୍ନାକୁ ଆସିବ।